ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଲଘୁଚାପକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡେଟ୍ ଆସୁଛି, ଆସନ୍ତା 48 ଘଣ୍ଟା ମଧ୍ୟରେ ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ ଉତ୍ତର ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ, ଯାହାକି ଅଧିକ ଘନୀଭୂତ ହୋଇକି ଏକ ଲଘୁଚାପ କ୍ଷେତ୍ରରେ ଆସନ୍ତା 13 ତାରିଖ ବେଳକୁ ଏହା ପରିଣତ ହେବ। 13 ତାରିଖ ପାଖରୁ ଆମ ଓଡ଼ିଶାର ପାଖାପାଖି 15ରୁ 18ଟି ଜିଲ୍ଲାମାନଙ୍କରେ ବର୍ଷା ଆରମ୍ଭ ହେବ। 14, 15, 16 ଭୀଷଣ ବର୍ଷା ପଡ଼ିବ। ତାମାନେ କିଛି କିଛି ଜିଲ୍ଲାମାନଙ୍କରେ ହେଭି ରେନଫଲ୍ ବା ପ୍ରବଳ ବର୍ଷା, ଯେଉଁଠିକି ପାଖାପାଖି 70ରୁ 120 ମିଲିମିଟର ପର୍ଯ୍ୟନ୍ତ ବର୍ଷା ପଡ଼ିବ। ତା ସହିତ ଆଉ କିଛି କିଛି ଜିଲ୍ଲାମାନଙ୍କରେ ସ୍ଥାନେ ସ୍ଥାନେ ଭେରି ହେଭି ରେନଫଲ୍ ବା ଅତି ପ୍ରବଳ ବର୍ଷା ବା ପାଖାପାଖି 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ମଧ୍ୟ ରେକର୍ଡ଼ ହେବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। କାରଣ କ'ଣ ନା, ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଏଇ ଯେଉଁ ଘୂର୍ଣ୍ଣିବଳୟଟି ଲଘୁଚାପରେ ପରିଣତ ହେଲା ପରେ ତାହା ଆହୁରି ଅଧିକ ଘନୀଭୂତ ହୋଇକି ଏକ ସୁଦୃଶ ଲଘୁଚାପ ବା ଏକ ୱେଲମାର୍କ ଲୋ ପ୍ରେସରରେ ପରିଣତ ହେବ, ଯାହାର ଫଳସ୍ୱରୂପ ଆଗକୁ ପ୍ରବଳ ବର୍ଷା, ଲଗାଣ ବର୍ଷା ଲାଗିକି ମଧ୍ୟ ରହିବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ଯେତିକି ମାତ୍ରାରେ ନିଅଣ୍ଟିଆ ବର୍ଷା ଥିଲା ଜୁନ୍ ମାସରେ, ତାହା ଏମାସ ଭରଣା ହେବ ବୋଲି କୁହାଯାଉଥିଲା। କିନ୍ତୁ କୁହାଯାଉଥିଲା ବ୍ୟାକ୍ ଟୁ ବ୍ୟାକ୍ ଦୁଇ ତିନିଟି ଲଘୁଚାପ ଏକାଥରକେ ଆସୁଛନ୍ତି। କିନ୍ତୁ ଗତ 7 ତାରିଖରେ ଯେଉଁ ଘୂର୍ଣ୍ଣିବଳୟଟି ସୃଷ୍ଟି ହେଲା, ତାହା ଲଘୁଚାପରେ ପରିଣତ ହେଲା ନାହିଁ, ଯେଉଁଥିପାଇଁ କି ଆପଣମାନେ ଦେଖିବା ପାଇଁ ପାଉଥିବେ, 7 ତାରିଖ, 8 ତାରିଖ ଛାଡ଼ିଦେଲା ପରେ 9 ତାରିଖ, 10 ତାରିଖରେ ମଧ୍ୟ ବର୍ଷାର ପରିମାଣ ସେତେ ମାତ୍ରାରେ ଅଧିକ ରହିଲା ନାହିଁ। ଆଉ ପାଗ ମୁଖ୍ୟତଃ ବିଭିନ୍ନ ଜିଲ୍ଲାମାନଙ୍କରେ ଶୁଖିଲା ରହିଲା, କେଉଁଠି ପାଗ ମେଘୁଆ ରହିଲା, ଝିପିଝିପି ବର୍ଷା ହେଲା, କିନ୍ତୁ ବର୍ଷାର ପରିମାଣ ବଢ଼ିଲା ନାହିଁ, ଯେଉଁଥିପାଇଁ କି ନିଅଣ୍ଟିଆ ବର୍ଷା ଏବେ ବି ଆମ ଓଡ଼ିଶାରେ ପାଖାପାଖି 27% ରହିଛି, ଯେଉଁଥିରେ କି 16ଟି ଜିଲ୍ଲାମାନଙ୍କରେ ସ୍ୱାଭାବିକ ଠାରୁ କମ୍ ବର୍ଷା ରେକର୍ଡ଼ ହୋଇଛି। 13ଟି ଜିଲ୍ଲାମାନଙ୍କରେ ସ୍ୱାଭାବିକ ବର୍ଷା ହେଇଛି, ତାମାନେ ଯେତିକି ଆବଶ୍ୟକ ସେତିକି ବର୍ଷା ପଡ଼ିଛି। ଆଉ ସବୁଠୁ ବଡ଼ କଥା କି ଗୋଟିଏ ଜିଲ୍ଲାରେ, ଯାହାକି ବାଲେଶ୍ୱର ଜିଲ୍ଲା, ସେଠି ଅତି ନିଅଣ୍ଟିଆ ବର୍ଷା ମଧ୍ୟ ଦେଖାଯାଇଛି, ତାମାନେ ଖୁବ୍ କମ୍ ବୃଷ୍ଟିପାତ ମଧ୍ୟ ସେଠି ହେଇଛି। କିନ୍ତୁ ଆଗକୁ 13 ତାରିଖ ପାଖରୁ ଯେଉଁ ଲଘୁଚାପ ସୃଷ୍ଟି ହେବ, ଏହାରି ଫଳସ୍ୱରୂପରେ ଆମ ଓଡ଼ିଶାରେ ଯେତିକି ବି ନିଅଣ୍ଟିଆ ଜିଲ୍ଲାଗୁଡ଼ିକ ଅଛି, ବୃଷ୍ଟିପାତ କମ୍ ହୋଇଛି, ସେସବୁ ଜିଲ୍ଲାମାନଙ୍କରେ ଭରଣା ହେବାର ସମ୍ଭାବନା ରହିଛି। ଉତ୍ତର ଓଡ଼ିଶା ହେଉ, ଉପକୂଳ ଓଡ଼ିଶା ହେଉ, ପଶ୍ଚିମ ଓଡ଼ିଶା ହେଉ, ଦକ୍ଷିଣ ଓଡ଼ିଶା ହେଉ, ବିଭିନ୍ନ ଜିଲ୍ଲାମାନଙ୍କରେ ତୁହାକୁ ତୁହା ବର୍ଷା ଲାଗିକି ରହିବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ଜିଲ୍ଲାରେ କନଭର୍ଟ କରିବା ପାଇଁ ଗଲେ ଜାଣିକି ରଖନ୍ତୁ କେଉଁ କେଉଁ ଜିଲ୍ଲାମାନଙ୍କରେ ସବୁଠୁ ଅଧିକ ବର୍ଷା ପଡ଼ିବ। ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା ସହିତ ନୟାଗଡ଼, ଗଜପତି, ଗଞ୍ଜାମ, ପୁରୀ, ତା ସହିତ କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି, ଏଥିସହିତ ସମ୍ବଲପୁର, ବରଗଡ଼, ଦେବଗଡ଼, ଏସବୁ ଜିଲ୍ଲାମାନଙ୍କରେ ମ୍ୟାକ୍ସିମମ୍ ସ୍ଥାନମାନଙ୍କରେ ହେଭି ରେନଫଲ୍ ବା ପ୍ରବଳ ବର୍ଷା, ମିନିମମ୍ ସ୍ଥାନମାନଙ୍କରେ, ତାମାନେ ଅଳ୍ପ କିଛି ସ୍ଥାନମାନଙ୍କରେ ଭେରି ହେଭି ରେନଫଲ୍ ବା ଅତି ପ୍ରବଳ ବର୍ଷା ପଡ଼ିବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ତା ସହିତ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ମଧ୍ୟ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ପଡ଼ିବ। ତା ସହିତ ସ୍ଥାନେ ସ୍ଥାନେ ସମୁଦ୍ର ତଟବର୍ତ୍ତୀ ଏରିଆ ମାନଙ୍କରେ ପବନର ବେଗ ମଧ୍ୟ 30ରୁ 40 କିଲୋମିଟର ବେଗରେ ବହିବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ଆଉ ଏଇ ଯେଉଁ ଲଘୁଚାପ ପ୍ରଭାବରେ ଯେଉଁ କୃଷି କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି, ଯେଉଁ ଚାଷ ଜମିମାନଙ୍କରେ ବର୍ତ୍ତମାନ ବର୍ଷା ଜଳର ଅଭାବ ଅଛି, ସେଠି ଭରଣା ହେବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ଆଗକୁ କୃଷି କାର୍ଯ୍ୟ ସୁରୁଖୁରୁରେ ଚାଲିବାର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ଆପଣମାନଙ୍କ ଏରିଆ ମାନଙ୍କରେ ପାଗ କେମିତି କରିଛି, ନିହାତି ଗୋଟେ କମେଣ୍ଟରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଛୋଟିଆ ଲାଇକ୍ ଭିଡ଼ିଓକୁ ଦେବା ପାଇଁ ମଧ୍ୟ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।